400 କୋଟିକୁ ଧରିଲେ ଏହି ଅଫିସର। ସବୁଠାରୁ ବଡ଼ ଚଢ଼ାଉରେ ଓଡ଼ିଆ ପୁଅ। ସବୁ କଳା ସାମ୍ରାଜ୍ୟର କରୁଛନ୍ତି ପର୍ଦ୍ଦାଫାଶ। ଭଲରେ ଜାଣିଛନ୍ତି କେଉଁଠି ଅଛି କଳା ଟଙ୍କା। ଦେଶର ସବୁଠାରୁ ବଡ଼ IT ରେଡ୍ରେ ରହିଛନ୍ତି ଓଡ଼ିଆ ପୁଅ। ଏମିତିକି ମଦ ବ୍ୟବସାୟୀ ଧୀରଜ ସାହୁଙ୍କ କଳା ସାମ୍ରାଜ୍ୟରୁ ଜବତ ହୋଇଥିବା କୋଟି କୋଟି ଟଙ୍କାର ଚଢ଼ାଉରେ ସାମିଲ ଅଛନ୍ତି ଏହି ଓଡ଼ିଆ ପୁଅ, ଯାହାଙ୍କର ନାଁ ହୃଦୟ କୁମାର ଦାସ। ହଁ ଆଜ୍ଞା, ଭଲରେ ଚିହ୍ନି ରଖନ୍ତୁ ଏହି ଅଫିସର ଜଣଙ୍କୁ, ଯିଏକି କଳା ଟଙ୍କାକୁ ଭଲରେ ଚିହ୍ନି ପାରନ୍ତି। କୋଉଠି ଅଛି କଳା ଟଙ୍କା, କାହା ପାଖରେ କେତେ କଳା ଟଙ୍କା ଅଛି, ସବୁ ଜାଣିପାରନ୍ତି। ଆଉ ସେଇଥିପାଇଁ ତ ଏଇ 400ରୁ ଉର୍ଦ୍ଧ୍ୱ କୋଟିର କଳା ଟଙ୍କାକୁ ଧରିଛନ୍ତି ହୃଦୟ କୁମାର ଦାସ। 24 ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ପୁଳା ପୁଳା ଟଙ୍କା ଜବତ କରିଛନ୍ତି। ଏହି ଟିମ୍ରେ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ଉଙ୍ଗୁଳି ଗାଁର ସୁନାପୁଅ ହୃଦୟ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଆଉ ଆଲୋଚନା। ଆଇଏଏସ୍ ଆଇପିଏସ୍ର କାହାଣୀ ଆପଣ ଜାଣିଥିବେ, କେମିତି ଅତି ଗରିବ ଶ୍ରେଣୀରୁ ଆଇପିଏସ୍ ଆଉ ଆଇଏଏସ୍ ବି ହୋଇଥିବା କଥା ଆପଣଙ୍କ ସାମ୍ନାରେ ଉଦାହରଣ ହୋଇ ଆସିଥିବ। ଏ ହେଉଛନ୍ତି ଆଇଆର୍ଏସ୍ ଅଫିସର, ଯିଏକି ଆଇଆର୍ଏସ୍ ଅଫିସର ହେବା ପାଇଁ ବହୁ ଜୀବନରେ ସଂଘର୍ଷ କରିବାକୁ ପଡ଼ିଥିଲା। ହୃଦୟଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର, ଆଉ ସେଇଠୁ ସଂଘର୍ଷ କରି କରି ଆଜି ଏଭଳି ବନିଯାଇଛନ୍ତି, ଯେଉଁଠିକି ସହଜରେ କଳାଧନକୁ ଚିହ୍ନି ପାରୁଛନ୍ତି ଆଉ ଜବତ ବି କରିପାରୁଛନ୍ତି। ପିଲାଦିନେ ବହୁ କଷ୍ଟରେ ପାଠ ପଢ଼ିବା ସହ ଖେଳକୁଦରେ ବି ବେଶ ଭଲ ଥିଲେ। କଳାହାଣ୍ଡି କପ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ନେତୃତ୍ୱ ନେଇଥିଲେ। ଭଲ ବ୍ୟାଟର ଭାବେ ପରିଚିତ ଥିବା ହୃଦୟ ଏବେ ଜଣେ ଭଲ ଅଫିସର। ଯେତେବେଳେ କ୍ରିକେଟ ଖେଳୁଥିଲେ, ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ଯୁବବର୍ଗମାନେ ଚିହ୍ନୁଥିଲେ। ଆଉ ଆଜି ଯେଉଁଭଳି ଭାବେ ରେଡ୍ କରି କଳା ଟଙ୍କାକୁ ଜବତ କରିଛନ୍ତି, ଆଜି ବି ତାଙ୍କୁ ନେଇ ବହୁ ଚର୍ଚ୍ଚା ହେଉଛି। ଯେମିତି ଖେଳରେ ଥିଲେ, ସେମିତି ଆଜି କଳା ଟଙ୍କା ଧରିବାରେ। ଗାଁର ସରକାରୀ ସ୍କୁଲରେ ପାଠ ପଢ଼ିବା ସହ ମର୍ଷାଘାଇ କଲେଜରେ ଯୁକ୍ତ 2 ପାସ୍ କରିଥିଲେ। ଏହାପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ଏମ୍ସିଏ ପାଠ ପଢ଼ିବା ସହ ୟୁପିଏସ୍ସି ପାଇଁ ପ୍ରସ୍ତୁତ କରୁଥିଲେ। ଦୁଇଥର ବିଫଳ ହେବା ପରେ ତୃତୀୟ ଥର ସଫଳ ହୋଇ ଭାରତ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏବେ ଚାକିରି କରୁଛନ୍ତି। ଆଉ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ରେଡ୍ରେ ତାଙ୍କର ଭୂମିକା ରହିଛି। ତେବେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ତଥା ମଦ ବ୍ୟବସାୟୀ ଧୀରେଜ ସାହୁଙ୍କ କଳା ଟଙ୍କାକୁ ପଦାକୁ କାଢ଼ିବାରେ ହୃଦୟଙ୍କର ବଡ଼ ଭୂମିକା ରହିଛି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଓ ଆଲୋଚନା। ଆଉ ସମସ୍ତେ ସାବାସୀ କରୁଛନ୍ତି ଓଡ଼ିଆ ପୁଅକୁ, ଯିଏକି କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ବଡ଼ ବଡ଼ ଚଢ଼ାଉରେ ସାମିଲ ଅଛନ୍ତି। Bureau report, Odisha Bhaskar.